ଶବ ଚିହ୍ନଟ ପୂର୍ବରୁ ଶବ ପୋତିଦେଲା ପୁଲିସ। ପରିବାର ଲୋକଙ୍କୁ ନ ଜଣାଇ ପୁଲିସ ଜବରଦସ୍ତି ଶବ ପୋତି ଦେଇଥିବା ଅଭିଯୋଗ ଆସିଛି ଚୌଦ୍ୱାରରୁ। ଟାଙ୍ଗୀ ଥାନା ପୁଲିସ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମୃତକଙ୍କ ପରିବାର ଲୋକେ। ଗଲା 21 ତାରିଖରେ ଟାଙ୍ଗୀ ଥାନା ତେରୁଅ ଦେଇ ଯାଇଥିବା ଡ୍ରେନ୍ରୁ ଉଦ୍ଧାର ହୋଇଥିଲା ମୃତଦେହ। ହେଲେ ଶବ ଚିହ୍ନଟ ବଦଳରେ ବ୍ୟବଚ୍ଛେଦ କରି ତାକୁ ପୋତି ଦିଆଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏନେଇ ଜୋରଦାର ହଙ୍ଗାମା ବି ହୋଇଛି। ରାତି ଅଧିଆ ପୁଲିସ ଏଭଳି ଶବ ପୋତିଦେବା ପଛରେ କି ରହସ୍ୟ ରହିଛି, ସେ ନେଇ ସନ୍ଦେହ କରିଛନ୍ତି ପରିବାର ଲୋକେ। ତେବେ ମୃତକ ଜଣକ ଜିତୁ ଦାସ ଓ ତାଙ୍କ ଘର କଟକରେ ବୋଲି ଜଣାପଡ଼ିଛି।
ଆମେ ଦେଖିନୁ କିଛି ନାହିଁ, ଆମ ପୁଅକୁ ଡାକି ନେଇକିନା ଏସବୁ କରିଛନ୍ତି।
କ'ଣ ନା ପୁଅ ଆପଣଙ୍କର?
ପୁଅ ନା ଜିତୁ ଦାସ।
କେବେଠୁ ଯାଇଥିଲେ?
15 ଦିନ ହେଲାଣି ଯାଇଛି।
15 ତାରିଖରେ।
15 ତାରିଖରେ ଯାଇଛି।
କାହା ସାଥିରେ ଯାଇଥିଲେ?
ସେ ଯିଏ ନେଇଛି ସେ ଜିତୁ ଦାସ ତା ନାଁ।
ଜିତୁ କଣ୍ଟା।
ଆଉ କିଏ?
ଆଉ ପ୍ରଶାନ୍ତ ଦାସ।
ପ୍ରଶାନ୍ତ ଦାସ।
ହଁ, ଏବେ ପୁଅକୁ ପାଇଲେଣି?
ନା, ଆମେ ପାଇନୁ।
ପାଇଲି ବୋଲେ ପାଇନି ବୋଲି?
ପାଇବୁ।
କେମିତି କ'ଣ ପାଇଲେ? ଜୀବିତ ପାଇଛନ୍ତି? ଅଛି ପୁଅ ଅଛି?
ମଲା ଯାଇଛି।
ହଁ।
ଆମେ ଜୀବିତ ପାଇନୁ।
ପୋଲିସକୁ କିଛି ଲେଖା ଦେଲଣି?
ନାଇଁ।
ଦେଇନ? କାହିଁକି?
ଆମେ ତ ଜାଣିନୁ, ଆସିଲାକୁ ତ ଆମେ ଦେଖା କଲୁ ଆଉ।
ଏବେ ପୋଲିସକୁ ଲେଖା ଦେବେ?
ହଁ।
ମୋ ଭାଇକି ଜିତୁ କଣ୍ଟ୍ରାକ୍ଟ ଆଉ ପ୍ରଶାନ୍ତ କଣ୍ଟ୍ରାକ୍ଟ ନେଇଥିଲେ କାମକୁ।
ହଁ।
କାମକୁ ନେଇକିନି ଆଜି 15 ଦିନ ହେଲାଣି। ଆମେ ଭାଇ 15 ଦିନ ହେଲାଣି କାମକୁ ଯାଇଛି। ଆମେ ଭାବୁଛୁ କ'ଣ ଆମ ଭାଇ ତ ଯାଇଛି କାମକୁ, ଆଉ ଆସିବ କହିକି, ଆଉ ଆମେ ଆଉ ଜାଣିନୁ। ଟିଭିରେ ତାପରେ ଦେଖିଲୁ ଆମ ଭାଇ ଏମିତି ଇଏ ହେଇଛି କହିକି। ଆମେ ପତା ନଗେଇଲୁ, ସେ କଣ୍ଟ୍ରାକ୍ଟ ଧରା ପଡ଼ିଲା।
ତ ଭାଇ କୋଉଠି ଅଛନ୍ତି?
ଭାଇ ମରିଗଲା।
ଭାଇ
ମରିଗଲା, ଆମକୁ ଜଣେଇନାହାନ୍ତି। ସିଏ କଣ୍ଟ୍ରାକ୍ଟ ନେଇକିନି ଲୋକକୁ ନାଞ୍ଚ ଫାଞ୍ଚ ଦେଇକିନି ପୋତି ଦେଇଛନ୍ତି। ହେଲା।
ତାଙ୍କର ପୋଷ୍ଟମର୍ଟମ ହେଇଥିଲା?
ଟାଙ୍ଗି ଥାନା।
ତାଙ୍କର ପୋଷ୍ଟମର୍ଟମ ହେଇଛି?
ପୋଷ୍ଟମର୍ଟମ ହେଇଛି କି ନାହିଁ ସେଇଟା କହିପାରିବିନି। ଲୋକ କହୁଛନ୍ତି ହେଇଛି କହିକିନି।
ଥାନାରେ ଏତଲା ଦେଲେ?
ହଁ, ଥାନାକୁ ଯାଇଥିଲେ। ମଙ୍ଗଳାଗ ଥାନାକୁ ଗଲୁଠୁ ମଙ୍ଗଳାଗ ଥାନା ବାଲା ଟାଙ୍ଗିକି ପଠେଇଲେ।
ଆଉ ଟାଙ୍ଗି ଥାନା କିଛି ଏଫଆଇଆର କରିଛ?
ହଁ, ଦେଇଛନ୍ତି।
ଏଫଆଇଆର ଦେଇଛ?
ହଁ।
ଦେଇନି।
ଆଁ, ଦେଇନାହାନ୍ତି।
ଏତଲା ଦେଇନ?
ନା।
ଆଚ୍ଛା।
ସେମାନେ କାଲିକି ଡକେଇଛନ୍ତି ଆମକୁ।
ଆଉ ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଏଇଟା କେସ୍ କରିବୁ, ଆମେ ନ୍ୟାୟ ଚାହୁଁଛୁ।
ପରିବାର ଲୋକଙ୍କ କହିବା କଥା, କଣ୍ଟ୍ରାକ୍ଟର ପାଖରେ ଜିତୁ ବର୍ଷେ ହେଲା କାମ କରି ଆସୁଥିଲେ। କିନ୍ତୁ ଗଲା 15 ତାରିଖରେ କାମକୁ ଯାଇ ଆଉ ଘରକୁ ଫେରି ନଥିଲେ। ଘର ଲୋକ ଖୋଜାଖୋଜି କରି ନ ପାଇବା ପରେ ଠିକାଦାର ଓ କଣ୍ଟ୍ରାକ୍ଟରକୁ ଯୋଗାଯୋଗ କରିଥିଲେ, କିନ୍ତୁ ସେଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ 21 ତାରିଖରେ ପୁଅର ଶବ ଭାସୁଥିବା ଗଣମାଧ୍ୟମରୁ ଜାଣିବା ପରେ ଟାଙ୍ଗୀ ଥାନାକୁ ଆସିଥିଲେ। ହେଲେ ସେତେବେଳକୁ ପୁଲିସ ଶବକୁ ପୋତି ସାରିଥିଲା। ତେବେ ପରିବାର ଲୋକଙ୍କୁ କେସ୍ ନ କରିବା ପାଇଁ ପୁଲିସ ଟଙ୍କା ଯାଚୁଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଠିକାଦାର ଓ କଣ୍ଟ୍ରାକ୍ଟର ଜାଣିଶୁଣି ଜିତୁକୁ ହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି।
ଆପଣ ଥାନାରେ ଜାଣିକିରି ମୋତେ ହାଇଏସି ଡାକିଲେ ଯେ ହାରାମା ଶୁଣ, ଆପଣ କ'ଣ ପାଇଁ ଡାକୁଛ? ଆମ ପୁଅ ତ ପଳେଇଗଲା, ତୁମେ ତ ପୋଡ଼ିଦେଲେ ଦେଶୀ ଖୋଳିକିରି। ନା, ଆପଣ ବାଲିଆଖା କଲା, ତୁମ ପୁଅ କସିଗଲା, ତୁମ ପୁଅ ବୋଲି ଆମେ କ'ଣ ଜାଣିଥିଲୁ? ତାପରେ ଖବର ପାଇଲେ ଯେ ତୁମେ ଆସିଛ, ଆଉ କ'ଣ ପାଇବ? 4 ଲକ୍ଷ ଟଙ୍କା ଆମେ ଦେବୁ, ଆଉ ଯେଉଁ କଣ୍ଟ୍ରାକ୍ଟ ବାଲା 3 ଲକ୍ଷ ଟଙ୍କା ଦେବ, କେସ୍କୁ ଦବେଇ ଦେବ।
କିଏ କହିଲେ କଥା?
ହାଇଏସି।
କୋଉ ଆଇଏସି?
ଆମର ଟାଙ୍ଗି ହାଇଏସି।
ହଁ।
10ଟା ଅଧରେ।
ତ ଏ ଯେଉଁ ଗତକାଲି ରାତି 10ଟା ତ ବର୍ତ୍ତମାନ ଆପଣ ଏଇଟା କ'ଣ କରିବାକୁ ଚାହୁଁଛନ୍ତି?
ହଁ। ଆପଣ ଏଇଟା ତାକୁ ହାଇଏସି ଚାକିରି ଯିବ, ଗରିବ ଲୋକ ଥାନାବାଲା ଭଲ କହିବ କି ମନ୍ଦ କହିବ ତି? ଆମ ପୁଅଟା ଦେବ କି ନହେଲେ ସେ କଣ୍ଟ୍ରାକ୍ଟ ମାନେ ଏରିଆ ଛାଡ଼ି କୁଆଡ଼େ ଯିବେ କି?
କହିବି କ'ଣ କି, ସେଦିନ 15 ତାରିଖ ଦିନ ଯେଉଁ ଆସିଥିଲେ କଣ୍ଟ୍ରାକ୍ଟର, ଯିଏ 5 ଜଣ ନେଇକି ଆସିଥିଲେ କାମ କରୁଥିଲେ, ତା ଦେହରେ ହଠାତ୍ ଗୋଟେ 4 ଜଣ ଉଠିକି ପଳେଇଲେ, କଣ୍ଟ୍ରାକ୍ଟର ବି ପଳେଇଲେ। ଶୁଣିବାକୁ ପାଇଲୁ ଯେ ଗୋଟେ ଲୋକଟି ବୁଡ଼ି ମରିଯାଇଛି। ସାଙ୍ଗେ ସାଙ୍ଗେ ଆମେ ବି ଏ ବିଷୟରେ ଶୁଣିକିନା ବି ଆଇଆଇସିକି ଜଣେଇଲୁ କି ସାର୍ ଟାଙ୍ଗି ଆଇଆଇସିକି ଆମେ ଜଣେଇଲୁ, ସାର୍ ଏମିତି ଶୁଣୁଛୁ ଗୋଟେ ଲୋକଟି ବୁଡ଼ି ମରିଯାଇଛି ବୋଲି।
କୋଉ ଆଇଆଇସିକୁ?
ସେଇଠୁ ଆମେ ଜଣେଇଦେଲୁ। ତାପରେ ଗ୍ରାମବାସୀ ମାନେ ଆଉ ଫାୟାରକୁ ଜଣେଇଲେ, ଫାୟାର ବାଲା ଆସିଥିଲେ। ଫାଷ୍ଟ ଫାୟାର ବାଲା ଆସି ପହଞ୍ଚିଲେ। ସେମାନେ କି ନିର୍ଦ୍ଦିଷ୍ଟ ତଥ୍ୟ ପାଇଲେନି କେଉଁ ଜାଗାରେ ବୁଡ଼ିଛି କ'ଣ ହେଇଛି ବୋଲି। କିନ୍ତୁ ମୁଁ ଫାୟାର ବାଲାଙ୍କୁ ବି କହିଲି, ସାର୍ ଆପଣ ଏଇ ଜାଗାରେ ଖୋଜନ୍ତୁ, ଜିନିଷଟା ମିଳିଯିବ। ସେ ପଚାରିଲେ, ସାକ୍ଷୀ ପ୍ରମାଣ ପଚାରିଲେ, କିଏ ଦେଖିଛି କୁହ। ଆମେ ତ ଦେଖିନୁ, ଖାଲି ଗୋଟେ ଶୁଣିବାକୁ ମିଳିଲା ଯେ ଏଇ ଲୋକଟି ଏଠି ବୁଡ଼ି ଯାଇଛି ବୋଲି। ଫାୟାର ବାଲା ସେଇଠୁ ଫେରିଗଲା ବୋଲି ନିର୍ଦ୍ଦିଷ୍ଟ କି ତଥ୍ୟ ପାଇଲେନି ବୋଲି ଗୋଟେ ରିଟର୍ନ ଆକାର ନେଇ ଫେରିଗଲେ। ତାପରେ ଆଇଆଇସି ଥାନା ଷ୍ଟାଫ୍ ଆସିଲେ, ବୋଧେ ମୁଁ ନଥିଲି, 2:30 ଖଣ୍ଡେ ଟାଇମ୍ ହେବ। ସେ ଆସିଲେ, କ'ଣ ତାଙ୍କର ଇନକ୍ୱାରି କଲେ କ'ଣ ନାହିଁ, ସେ ବି ପଳେଇଲେ। ତାପରେ 3:30 ବେଳକୁ ମୁଁ ବି ଫୋନ୍ କଲି, ସାର୍ ଆପଣ ସେ କେସ୍ ବିଷୟରେ କ'ଣ କଲେ କ'ଣ ନାହିଁ। ମୁଁ ତାଙ୍କୁ ସାର୍ଙ୍କୁ ସେତେବେଳକୁ ଆଇଆଇସି ସାର୍ଙ୍କୁ ମୁଁ ଦେଇଦେଇଥିଲି ସେ କଣ୍ଟ୍ରାକ୍ଟର ନମ୍ବର ଯିଏ ଆସିଥିଲା, ଆଉ ସେଦିନ ରାତିରେ ଯିଏ ଥିଲେ ସମସ୍ତଙ୍କ ନମ୍ବର ପ୍ରାୟ ଦେଇଦେଇଥିଲି। ଯଦି ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯଦି ପୋଲିସ ବାଲା ଏଥିରେ ସହଯୋଗ କରିଥାନ୍ତେ, 7 ଦିନ ପାଣି ଭିତରେ ଲାଶଟା ପଡ଼ିନଥାନ୍ତା।
ତେବେ ଏହା ପଛରେ ପ୍ରକୃତରେ କ'ଣ କାରଣ ରହିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଚୌଦ୍ୱାରରୁ ଅଶୋକ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।